ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର 27ତମ ବାର୍ଷିକ ଉତ୍ସବ ବ୍ରହ୍ମପୁର ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଛି। ଦୁଇଦିନିଆ ସମାରୋହର ପ୍ରଥମ ଦିନର ଉଦ୍ଘାଟନ କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଆସିକା ସାଂସଦ ଅନିତା ପ୍ରିୟଦର୍ଶିନୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରାହ୍ମଣ ପୁରୋହିତ ଜିଲ୍ଲାରେ 20,000ରୁ ଉର୍ଦ୍ଧ୍ୱ ରହିଛନ୍ତି। ରାଜ୍ୟ ସରକାର ବ୍ରାହ୍ମଣ ପୁରୋହିତମାନଙ୍କ ଅର୍ଥନୀତିର ସୁବିଧା ସକାଶେ ପେନ୍ସନ୍ ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲା ସମିତି। କାର୍ଯ୍ୟକ୍ରମରେ ସମିତିର ସଭାପତି ନୀଳମାଧବ ତ୍ରିପାଠୀ ସମେତ ସମିତିର ସମସ୍ତ ପଦପଦବୀ ଉପସ୍ଥିତ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ମୁଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଉପସଭାପତି ପଣ୍ଡିତ ଅକ୍ଷୟ କୁମାର ପାଢ଼ୀ। ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର 27ତମ ବାର୍ଷିକ ଉତ୍ସବ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଅନୁଷ୍ଠିତ ହେଉଛି। ମୁଁ ଯୁବ ଉପସଭାପତି ହିସାବରେ ଆମର ଏ ଯେଉଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ଯୁବକ ଭାଇମାନେ ବ୍ରାହ୍ମଣ ସମାଜ କେମିତି ଆଗକୁ ବଢ଼ିବ, ଘରେ ଘରେ ପରିଚୟ ପାଇବେ, ବେଦ ସଂସ୍କୃତି ଏବଂ ଆଭିଜାତ୍ୟ ପରମ୍ପରାକୁ ନେଇ ଆମ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମିତି କେମିତି ଆଗକୁ ବଢ଼ିବ, ତା ସହିତ ଆମର ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଦାବି ରହିବ ଯେ ପ୍ରତ୍ୟେକ ବ୍ରାହ୍ମଣ ପରିବାରର ଗୋଟେ ପେନ୍ସନ୍ର ବ୍ୟବସ୍ଥା କରାଯାଉ ଏବଂ ବାର୍ଦ୍ଧକ୍ୟ ଜନିତ ହିସାବରେ ଯେଉଁ ବ୍ରାହ୍ମଣମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାର ତରଫରୁ କିଛି ଆର୍ଥିକ ସହଯୋଗ କରିବା। ତତ୍ସହିତ ବିବାହ ବ୍ରତ ଏହି ଅନୁଷ୍ଠାନ ଦୀର୍ଘ ବର୍ଷ ଧରି ଗରିବ ପିଲାମାନଙ୍କୁ ବ୍ରତ ବିବାହର ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ତେଣୁ ସମସ୍ତଙ୍କୁ ଏଇ ଯେଉଁ ଅନୁଷ୍ଠାନରେ ବିଦ୍ୱାନମାନେ ସାରା ଗଞ୍ଜାମ ଜିଲ୍ଲାରୁ କୋଣ ଅନୁକୋଣରୁ ଆସିଥିବା ସମସ୍ତ ବରେଣ୍ୟ ପଣ୍ଡିତମାନଙ୍କୁ ଆମେ ଏ ଯେଉଁ ଅନୁଷ୍ଠାନ ଚାଲିଛି ସମସ୍ତଙ୍କୁ ଆମେ ଆଜି ଧନ୍ୟବାଦ ଜଣାଉଛୁ।
ଶ୍ରୀ କରୁଣାକର ଦାସ, ଗଞ୍ଜାମ ଜିଲ୍ଲା ପୁରୋହିତ ସମିତିର ଉପସଭାପତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ଆଜି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ବର୍ତ୍ତମାନ ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟରେ ଅଛୁ ଯେ ଗଞ୍ଜାମ ଜିଲ୍ଲାର କୋଣାନୁକୋଣରେ ଥିବା ସମସ୍ତ ବ୍ରାହ୍ମଣମାନଙ୍କୁ ଏକତ୍ରିତ କରି ଆମର ବ୍ରାହ୍ମଣ ସମାଜର କିପରି ଉତ୍ତରୋତ୍ତର ଉନ୍ନତି ଏବଂ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ସମସ୍ତେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆମେ ସମିତିର କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଅଛୁ। ଆଉ ଏତିକି ମୁଁ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରିବି ଯେ ବ୍ରାହ୍ମଣ ଜାତିର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ବ୍ରାହ୍ମଣମାନଙ୍କୁ ଯଦି କିଛି ସହାୟତା ଦିଆଯାଏ, ତାହେଲେ ନିଶ୍ଚୟ ଭାବରେ ଆହୁରି ବିଶ୍ୱର କଲ୍ୟାଣ ସହିତ ବ୍ରାହ୍ମଣ ପରିବାରମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ଏହି ମୋର କାମନା ଏବଂ ଆଜି ସମସ୍ତେ ଉପସ୍ଥିତ ଥିବାରୁ ଆମ ସମିତି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଗଞ୍ଜାମ ଜିଲ୍ଲାରେ 20,000ଠୁ ଉର୍ଦ୍ଧ୍ୱ ପୁରୋହିତ କର୍ମକାଣ୍ଡୀ ବ୍ରାହ୍ମଣ ଅଛନ୍ତି। ତେଣୁ ସେମାନଙ୍କର କିପରି ଗରିବ ବ୍ରାହ୍ମଣମାନେ ଅଛନ୍ତି, ସେମାନଙ୍କର ପୁଅ ଝିଅ ବିବାହ, ପିଲାମାନେ ଉଚ୍ଚତର ପାଠପଢ଼ା ସବୁ ସମସ୍ୟା ହେଉଅଛି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ଆମେ ଆମ ସମିତି ତରଫରୁ ଆହ୍ୱାନ କରୁଛୁ, ସମସ୍ତେ ଏକତ୍ରିତ ହୁଅନ୍ତୁ ମୋ ବ୍ରାହ୍ମଣ ଭାଇମାନେ ଏବଂ ଜିଲ୍ଲାରେ ଗୋଟେ ବ୍ରାହ୍ମଣ ସଂଗଠିତ ସୁଦୃଢ଼ ହେଉ, ଏତିକି ମୋର କାମନା।
ମୁଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ପଣ୍ଡିତ ଶ୍ରୀ ନୀଳ ସନ୍ତୋଷ କର ମହୋଦୟ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସମ୍ପାଦକ ଅଛି। ଭୂଦେବୀ ସମାସକ୍ତ ପ୍ରଣତାର୍ତି ବିନାଶକ ଗାୟତ୍ର୍ୟାଃ କୃପାମ୍ବୋଧେ ସାପାୟାତ ବ୍ରହ୍ମଦେବତା ସୂର୍ଯ୍ୟଦେବ ପ୍ରଣମ୍ୟାଥ ବ୍ରହ୍ମଣାନାଂ ସତାମପି ସାଦରାଂ ନିମନ୍ତ୍ରଣ କର୍ମ ବାର୍ଷିକ ସମ୍ମିଳନୀଷୁ। ଆମର ଏ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଆଜକୁ 30 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆମର ପୂର୍ବରୁ ଚଳି ଆସିଛି। ଆଜି ଆମେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର 27ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଏଥିରେ ସମଗ୍ର ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ଆମ ନିମନ୍ତ୍ରଣ କରାଯାଇଛି ଏବଂ ସମସ୍ତ ବ୍ରାହ୍ମଣ ବିଦ୍ୱାନ ପଣ୍ଡିତ ଜ୍ଞାନୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମଗ୍ର ବିଶ୍ୱରେ ଶାନ୍ତିର ବାତାବରଣ ଏବଂ ସମାଜ ଭିତରେ ସଂସ୍କାରିତ ହେବା ଏବଂ ସମସ୍ତ ସାମାଜିକ ତଥା ଦେଶ ବିଦେଶରେ ମଧ୍ୟ ଏହି ଗଞ୍ଜାମ ଜିଲ୍ଲା ପୁରୋହିତ ସମିତିର ସମସ୍ତ ନିଜ ନିଜର କର୍ମ, ଜ୍ଞାନ, ଉପାସନା, ବେଦ ଜ୍ଞାନ ଏଗୁଡ଼ିକ ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚାଇବା କରିବା ପାଇଁ ଆମେ ଏକତ୍ରିତ ହୋଇଛୁ।
କ'ଣ ରହିବ ଦାବି, କ'ଣ ରହିବ ସରକାର ପାଖରେ ବ୍ରାହ୍ମଣମାନଙ୍କ?
ହଁ, ଆମର ମୁଖ୍ୟ ଦାବି ହେଲା ଯେଉଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ଯେତେ ସବୁ ଅବହେଳିତ ଯେଉଁ ବ୍ରାହ୍ମଣ ଦେବତାମାନେ ଅଛନ୍ତି, ସେମାନଙ୍କୁ ଯଦି ସରକାର କିଛି ରାଶି ପ୍ରଦାନ କରନ୍ତି, ଷ୍ଟାଇପେଣ୍ଡ ଆକାରରେ ହେଉ, ଆମର ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସମସ୍ତ ବ୍ରାହ୍ମଣ ଦେବତାମାନେ ଉପକୃତ ହୋଇପାରିବୁ। ଏହା ଆମର ସରକାରଙ୍କ ମାନଙ୍କ ପାଖରେ ଦାବି। ଏତଦ୍ ବ୍ୟତୀତ ଆମର କର୍ମକାଣ୍ଡ, ବେଦ, ଜ୍ୟୋତିଷ, ଧର୍ମଶାସ୍ତ୍ର ଏଗୁଡ଼ିକକୁ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଶିବିର ସ୍ଥାପନ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ପ୍ରସ୍ତାବ ଗଢ଼ୁଛୁ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।